Hello friends, welcome back to my YouTube channel. ତ ଆଜି ଆମେ ଜାଣିବା କେମିତି ଚଏସ୍ ଫିଲିଂ ହେଉଛି, ତ କେମିତି ନିଜ ନିଜ ଚଏସ୍ କରିବ, କେଉଁ ୟୁନିଭର୍ସିଟି ବା ଅଟୋନମସ୍ କଲେଜ କି କେଉଁଠି ପଢ଼ିବାକୁ ଚାହୁଁଛ, କେମିତି ସେଇ ସବୁ ଲାଇନ୍ ବାଇ ଲାଇନ୍ ସବୁ ୟୁନିଭର୍ସିଟି ହେଉ, ଅଟୋନମସ୍ କଲେଜ ହେଉ, କେମିତି ତୁମ ଚଏସ୍କୁ ତୁମେ ଫିଲ୍ କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ରେଜଲ୍ଟ ତ ବାହାରି ସାରିଛି, ସମସ୍ତେ ଦେଖି ସାରିଛନ୍ତି ତାଙ୍କର କେତେ କାହାର କ'ଣ ଅଛି। ସେଇ ଅନୁସାରେ ତୁମେ ତୁମର ଯେଉଁଠି ଯିଏ ପଢ଼ିବାକୁ ଚାହୁଁଥିବ, ଯେଉଁ ୟୁନିଭର୍ସିଟି ହେଉ, ଯେଉଁ ଅଟୋନମସ୍ କଲେଜ ହେଉ, ସେଇଠି ତୁମର ଦେବ। ଲାଇନ୍ ବାଇ ଲାଇନ୍ କରିକି ଦେବ। ଯେମିତି ତୁମେ ଯେଉଁଠି ଇଚ୍ଛା କରୁଛ ପ୍ରଥମେ ପଢ଼ିବାକୁ, ସେଇଠି ଫାଷ୍ଟ ଦେବ। ତାପରେ ଏମିତି ଲାଇନ୍ ବାଇ ଲାଇନ୍ କରିକି ଦେବ। ସେଇ ଅନୁସାରେ ହିଁ ତୁମର ଯେଉଁଠି ଯିଏ ପଢ଼ିବାକୁ ଚାହୁଁଥିବ ଆସିଯିବ ତୁମ ମାର୍କ ଅନୁଯାୟୀ। ତ ତୁମକୁ ପୁଣି କେମିତି ଦେବାକୁ ପଡ଼ିବ, କେମିତି ତୁମେ ତୁମର ଚଏସ୍ କରିବ? ତ ପ୍ରିଭିୟସ୍ ଇୟର୍ର ଯେଉଁ କଟ୍ ଅଫ୍ ମାର୍କକୁ ଦେଖିକି କେଉଁ ୟୁନିଭର୍ସିଟି ବା କେଉଁ ଅଟୋନମସ୍ କଲେଜ କେତେ ନେଇଛି, ସେଇ ଅନୁସାରେ ତୁମେ ଏଥରକ ଚଏସ୍ କରିବ। ତ ଯେମିତି ତୁମେ ପୂର୍ବରୁ ସବୁ ତୁମର ଚେକିଂ କରୁଥିବ, ସେଇଭଳିଆ ସାମ୍ସକୁ ଯିବ। ସାମ୍ସକୁ ଗଲା ପରେ ତୁମର ଯେଉଁ ଅଛି ପୋଷ୍ଟ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ପରେ ତୁମର ଆସିଯିବ, ତୁମର ଅଛି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍। ତ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଧୀରେ ଧୀରେ ଆସିଯିବ। ତୁମେ ଏଇଠି ତୁମର ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ ଆଉ ଏଣ୍ଟର କ୍ୟାପଚା କରିକି ତୁମର ସାଇଟ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବ, ସାଇଟ୍ ଖୋଲି ଯାଇଛି। ତ ଖୋଲିଗଲା ପରେ ତୁମର ଏଠି online registration, application form, fees payment ଏବଂ ପ୍ରିଣ୍ଟ କାଫ୍ ଏସବୁ ଦେଖେଇବ। ତ ଏସବୁ ଦେଖେଇବ, କିନ୍ତୁ ତୁମେ କ'ଣ କରିବ ନା, ଯେଉଁ ଥ୍ରୀ ଡଟ୍ ଅଛି ସାଇଡ଼୍ରେ, ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଏଠି ଦେଖିପାରୁଥିବ print CF, choice locking, help desk, hall ticket, ତ ଏସବୁ ଦେଖାଉଛି। ତ ତୁମେ ଚଏସ୍ ଲକିଂ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଏଠି ଦେଖିପାରୁଥିବ, ଦେଖାଉଛି ଆଡ଼୍ ପ୍ରିଫରେନ୍ସ, ସବଜେକ୍ଟ, ୟୁନିଭର୍ସିଟି ବା କଲେଜ। ତୁମର ସବଜେକ୍ଟ ଦେବ ଆଉ ୟୁନିଭର୍ସିଟି ବା ଅଟୋନମସ୍ କଲେଜ ଯିଏ ଯେଉଁଠି ପକାଇବାକୁ ଚାହୁଁଥିବ ପକାଇ ପାରିବ। ତ ସବଜେକ୍ଟ ଚୁଜ୍ କଲ ଓଡ଼ିଆ। ତାପରେ ତୁମେ ପ୍ରଥମେ କେଉଁ ୟୁନିଭର୍ସିଟି ଦେବ, ତ ଫାର୍ଷ୍ଟ ଚଏସ୍ରେ ତୁମେ କ'ଣ ଦେବ, ସେଇଟା ଏଇଠି ଚଏସ୍ କରିବ। ତ ଫାର୍ଷ୍ଟ ଏଇଠି ଦେଖିପାରୁଥିବ, ମୁଁ ଉତ୍କଳ ୟୁନିଭର୍ସିଟି ଦେଲି। ଉତ୍କଳ ୟୁନିଭର୍ସିଟି ଦେଇସାରିଲା ପରେ ଯେତେବେଳେ ଆଡ଼୍ କରିଦେବ, ଏଠି ଦେଖେଇବ ତା'ର ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ନେଇଥିଲା, ସବୁକିଛି ଦେଖେଇବ। ତ ସେଇ ଅନୁସାରେ ତୁମେ କରିବ। ଏଠି ଆଡ଼୍ କରିଦେଲା ପରେ ତୁମର ତଳେ ଦେଖେଇଦେବ କି ଉତ୍କଳ ୟୁନିଭର୍ସିଟି ତୁମର ଫାର୍ଷ୍ଟ ଚଏସ୍ ଦେଇଛ ବୋଲି। ତ ଆଡ଼୍ କରିସାରିଲା ପରେ ଏଠି ଦେଖିପାରୁଥିବ, ତଳେ ଦେଇକି ଦେଇଛି ତୁମର ଫାର୍ଷ୍ଟ ସିଲେକ୍ସନ୍ ବା ଫାର୍ଷ୍ଟ ଚଏସ୍ କରିଛ ଉତ୍କଳ ୟୁନିଭର୍ସିଟି। ତ ତାପରେ କ'ଣ କରିବ? ଯେଉଁଠି ଉତ୍କଳ ୟୁନିଭର୍ସିଟି ଅଛି, ସେଠି ତୁମର ସେକେଣ୍ଡ ଚଏସ୍, ତୁମର ଯେଉଁ ୟୁନିଭର୍ସିଟି ଦେବାକୁ ଚାହୁଁଥିବ, ସେକେଣ୍ଡ ଚଏସ୍ରେ ସେଇ ୟୁନିଭର୍ସିଟି ଦେବ। ଯେମିତିକି ସେକେଣ୍ଡ ଚଏସ୍ରେ ଏଠି ଆମେ ଚୁଜ୍ କରିବା Ravenshaw university Cuttack. Ravenshaw university Cuttack choose କଲା ପରେ ତା'ର ସେମିତି କଟ୍ ଅଫ୍ ମାର୍କ ଦେଖେଇଦେବ ପ୍ରିଭିୟସ୍ ଇୟର୍ର। ଏଠି ଦେଖିପାରୁଥିବ କେତେ ଯାଇଛି ପ୍ରିଭିୟସ୍ ଇୟର୍, SC, ST, general, ତ କେତେ କ'ଣ ଯାଇଛି ଦେଖିପାରିବ। ତାପରେ ତୁମେ ଏଠି କ'ଣ କରିବ ନା, ଯେଉଁ ଅଛି ଆଡ଼୍ ଅଛି, ସେ ଆଡ଼୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ କ'ଣ ହେବ ନା, ତୁମର ଏଇଠି ଆଡ଼୍ ଉପରେ କ୍ଲିକ୍ କରିଦେଲା ପରେ ତୁମର ଏଠି ଦେଖେଇଦେବ ସେକେଣ୍ଡ ଅପସନ୍ରେ ତୁମର ରେଭେନ୍ସା ୟୁନିଭର୍ସିଟି ଦେଇଛ ବୋଲି। ସେଇଭଳିଆ ଥାର୍ଡ଼ ଅପସନ୍ ଚୁଜ୍ କରିବା। ଥାର୍ଡ଼ ଅପସନ୍ରେ ଆମେ କ'ଣ ଦେବା? ଏଠି ଦେଖିପାରୁଥିବ, ଥାର୍ଡ଼ ଅପସନ୍ରେ ଆମେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଦେଉଛେ, ଯେଉଁଟାକି ଆଡ଼୍ କରିଦେଲା ପରେ ମଧ୍ୟ ତୁମର ଏଠି ଦେଖେଇଦେବ। ଆଉ ତା'ର କଟ୍ ଅଫ୍ ମାର୍କ ମଧ୍ୟ କେତେ ଯାଇଛି ପ୍ରିଭିୟସ୍ ଇୟର୍, ସେଇଟା ମଧ୍ୟ ଏଠି ଦେଖେଇ ଦେଉଛି। ତୁମେ ଦେଖିପାରୁଥିବ କଟ୍ ଅଫ୍ ମାର୍କ କେତେ ଯାଇଛି। ତ ଏଇଠି ଦେଖେଇଦେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଚଏସ୍ ତୁମେ ଦେଇସାରିଛ। ଏଇଭଳିଆ ଭାବରେ ତାପରେ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ ଦେବ। ଯେମିତିକି ଆମେ ଦେଉଛେ ଫକୀରମୋହନ ୟୁନିଭର୍ସିଟି। ଫକୀରମୋହନ ଏଇଟା ଅଟୋନମସ୍ କଲେଜ ହେଇଗଲା, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର। ତ ସେଇଟା ଦେଉଛେ। ତାପରେ ଆଡ଼୍ ଉପରେ କ୍ଲିକ୍ କରିଦେବ। ଯାହା ବି ଦେବ, ସେଠି ଆଡ଼୍ ଉପରେ କ୍ଲିକ୍ କରିବ, ଯେଉଁଟାକି ଏଠି ଆଡ଼୍ ହେଇଯିବ। ତ ଚାରିଟା ଅପସନ୍ ଦିଆସରିଛି, ଦେଖିପାରୁଥିବ। ତାପରେ ତୁମର ଏମିତି ଚାରିଟା ହେଇକି 10ଟା ପର୍ଯ୍ୟନ୍ତ ଅପସନ୍ ଅଛି। ତୁମେ 10ଟା ଅପସନ୍ ଫିଲ୍ଅପ୍ କରିବ। ତାପରେ ଯିଏ ଯେଉଁଠି ପଢ଼ିବାକୁ ଚାହୁଁଥିବ, ଯେଉଁଠି ଇଚ୍ଛା ଥିବ, ଯାହାର ଯେତେ ମାର୍କ ଥିବ, ସେଇ ଅନୁସାରେ କଟଅଫ୍ ଯିବ। ଦେଖିକି ତୁମେ ତୁମର ଦେବ। ଦେଇସାରିଲା ପରେ ତୁମେ କ'ଣ କରିବ ନା, ଦେଖିପାରୁଥିବ ଏଠି ପାଞ୍ଚଟା ଅପସନ୍ ଆସିସାରିଲାଣି। ତ ଏଇଭଳିଆ ଭାବରେ ତୁମେ ଏମିତି 10ଟା ଅପସନ୍ ଦେବ, ଯେମିତିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଯିଏ ଯେଉଁଠି ଯେଉଁଠି ପଢ଼ିବାର ଇଚ୍ଛା ଥିବ। ତାପରେ ଦେଖିପାରୁଥିବ, ସିକ୍ସ ଅପସନ୍ରେ ଆମେ ଦେଉଛେ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର। ତାପରେ ଆଡ଼୍ କରିଦେବ। ଯାହା ବି ଦେଉଛ, ଦେଇସାରିଲା ପରେ ଆଡ଼୍ କରିବ, ଯେଉଁଟାକି ଏଠି ଆଡ଼୍ ହେଇଯିବ। ଏଇଭଳିଆ ଭାବରେ 10ଟା ଅପସନ୍ ତୁମେ ଚୁଜ୍ କରିବ। ତୁମେ ଯେଉଁଠି ଯିଏ ପଢ଼ିବାକୁ ଚାହୁଁଛ, 10ଟା ଦେବ। 10ଟା ଦେଇସାରିଲା ପରେ ତୁମେ କ'ଣ କରିବ? 10ଟା ଦେଇସାରିଲା ପରେ ତ ଏଇଠି ଯେଉଁ ସବମିଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କରିକି ଏଠି ଓକେ ଉପରେ କ୍ଲିକ୍ କରିବ।
ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ତୁମର ହେଇଯିବ 10ଟା ଅପସନ୍। ତୁମେ ଯାହା ଯାହା ଚଏସ୍ କରିଥିଲ, ସେଇଟା ଆସିଯିବ। ତାପରେ ତୁମେ କ'ଣ କରିବ ନା ତା'ର ପ୍ରିଣ୍ଟଟାକୁ ଦେଖିପାରିବ କି ତୁମେ କେଉଁ କେଉଁ ୟୁନିଭର୍ସିଟି କ'ଣ କ'ଣ ଦେଇଛ, ସେଇଟା ସେଇଠି ଦେଖିପାରିବ। ତାପରେ ତୁମର ଫାର୍ଷ୍ଟ ରାଉଣ୍ଡ ତ 28 ତାରିଖ ବାହାରିବ ସିଲେକ୍ସନ୍, କାହାର କେଉଁଠି ହେଇଛି ବାହାରିଲେ ଜାଣିବ। ତ ଆଉ ଯାହାର ଚଏସ୍ ଲକିଂ ବିଷୟରେ ଯାହାର ବି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାର ଆନ୍ସର୍ ମୁଁ ତୁମମାନଙ୍କୁ ସେଇଠି ଦେଇଦେବି। ଆଉ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ବହୁତ ପିଲାଙ୍କର କମ୍ ମାର୍କ ରହିଛି ବୋଲି ମନ ଦୁଃଖ କରୁଛନ୍ତି, କେଉଁଠି କ'ଣ ପକାଇବେ, କେମିତି କ'ଣ କରିବେ ବୋଲି ମନ ଦୁଃଖ କରୁଛନ୍ତି। କିଛି କରନା, ତୁମେ ଶେଷ ପର୍ଯ୍ୟନ୍ତ ଲାଗ। ପ୍ରଥମରୁ କହିଛି, ଶେଷ ପର୍ଯ୍ୟନ୍ତ ତୁମେ ଟ୍ରାଏ କର, ନିହାତି ତୁମମାନଙ୍କର ଯେଉଁଠି ପଢ଼ିବାକୁ ଥିବ ଇଚ୍ଛା ହେଇପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା ଷ୍ଟେପ୍ ଅଛି, ନେକ୍ସଟ ଷ୍ଟେପ୍ ଯାହା ଅଛି, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।